ବାବୁ ଆପଣଙ୍କୁ ଅପେକ୍ଷା କରି ଏଇଠି ବସିଥିଲେ। ହଠାତ୍ କ'ଣ ବାବୁଙ୍କର ଫୋନ୍ ଆସିଲା, ବାବୁ ଉଠିକି ପଳେଇଲେ ଆଉ କହିଛନ୍ତି ଶୀଘ୍ର ଆସିବେ।
ମୁଁ ଆସି ପହଞ୍ଚିବି ବୋଲି ଜଣେଇଲା ପରେ ବି ପାପା ଅପେକ୍ଷା ନ କରିକି ପଳେଇଲେ।
ହଁ, ନେ ନେ ନେ।
ମାମୁଁ, ଆପଣ ପାପାଙ୍କ ପାଇଁ ସବୁବେଳେ ମୋ ଆଗରେ ଓକିଲାତି କରନ୍ତି ନା?
ହଁ,
ଏବେ ଦେଖନ୍ତୁ, ଆମେ ଆସୁଛୁ ବୋଲି ଜାଣିଲା ପରେ ବି ସେ କୁଆଡ଼େ ପଳେଇ ଯାଇଛନ୍ତି।
ପଳେଇଛନ୍ତି ତ? ହଁ, ଯାଇଛନ୍ତି ମାନେ କିଛି ଗୋଟେ ଜରୁରୀ କାମ ଥିବ ନା, ତୁ ବ୍ୟସ୍ତ ନା, ସେ ଶୀଘ୍ର ଚାଲି ଆସିବେ। ହଁ।
ଆଚ୍ଛା, ସେ ବାହାରକୁ ଯାଉଛନ୍ତି ବୋଲି ଆମକୁ ଫୋନ୍ କରିକି ଜଣେଇ ଦେଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା?
କ'ଣଟା ଅସୁବିଧା ହେଇଥାନ୍ତା? ନାଇଁ ନାଇଁ, କ'ଣ ସୁବିଧା ବି ହେଇଥାନ୍ତା କହିଲୁ? ଆଁ?
ଆକ୍ଚୁଆଲି ତିଥି ଗାଁରୁ ଫେରୁଛି ଆଉ ସେ ଆମ ନୂଆ ଘରକୁ ପ୍ରଥମ ଥର ପାଇଁ ଆସୁଛି। ସିଏ ଆସିଲା ବେଳେ ମୁଁ ନଥିବି ମାନେ ସେ କ'ଣ ଫିଲ୍ କରିବ ଆଉ ତାପରେ ମୋ ଅବସ୍ଥାଟା କ'ଣ ହେବ, ସେ କଥା ତମକୁ ବୁଝେଇ କହିବା କିଛି ଦରକାର ନାହିଁ।
କଥାଟା ସେତିକି ସିରିୟସ୍ ହେଇନଥିଲେ ମୁଁ ଏ ଅଡ୍ ଟାଇମ୍ରେ ତମକୁ ଆଦୌ ଆସିବା ପାଇଁ କହିନଥାନ୍ତି।
କଥାଟା କ'ଣ? ଓହ, ଯେଉଁ କଥା ପାଇଁ ମୁଁ ଡରୁଥିଲି ଶେଷରେ ସେୟା ହିଁ ହେଲା।
ହେଇ ତ ସାରିଲାଣି, ଏବେ ଆଗକୁ କ'ଣ କରିବା କୁହ।
ଦେଖ,
ହୁଁ,
ଯେତେ ଖର୍ଚ୍ଚ ହେବ ମୁଁ କରିବି, ତମେ ତା ଟ୍ରିଟମେଣ୍ଟ ଆରମ୍ଭ କରିଦିଅ। ତାକୁ ଯେତେ ପ୍ରକାର ସୁବିଧା ଦେଇହେବ ଦିଅ, କିନ୍ତୁ ଗୋଟେ କଥା, ଏ ବିଷୟରେ ଯେମିତି ଅନ୍ୟ କେହି ବି ନ ଜାଣନ୍ତି।
କିନ୍ତୁ ଏମିତି କେତେ ଦିନ ଚାଲିବ?
ମୁଁ ନିଜେ ବି ଜାଣିନି।
ଠିକ୍ ଅଛି, ତମେ ଯେମିତି ଯେମିତି କହିଲ ମୁଁ ସବୁ ଠିକ୍ଠାକ୍ କରେଇଦେବି।
ହ୍ୟାଲୋ, ହଁ ମମି, ମୁଁ ଆସିକି ଘରେ ପହଞ୍ଚାଇଛି।
ଭଲ ହେଲା। ଆଚ୍ଛା ମା, ତୋ ଦେହ ପା କେମିତି ଅଛି କହିଲୁ?
ହଁ ମମି, ମୁଁ ଭଲ ଅଛି।
କ'ଣ କହିବୁ ବୋଲି ମୋତେ କହୁଥିଲୁ, ସେ କଥା କହ।
ଆଗ ଆପଣ କ'ଣ କହୁଥିଲେ ସେଇଟା କୁହନ୍ତୁ।
ଶୁଣ ମା, କାଲି ସକାଳେ ମୁଁ ତମ ଘରକୁ ଯିବି, ଗଲେ ସେଇଠି ମୁଁ ତତେ ସବୁ କଥା କହିବି।
ମମି, ଯଦି ଆପଣଙ୍କର କିଛି ଅସୁବିଧା ନଥାଏ ତାହେଲେ ମୁଁ ଆପଣଙ୍କ ପାଖକୁ ଯିବି କି? ଟିକିଲି ଅପାଙ୍କ ସହିତ ବି ମୋର ବହୁତ ଦିନ ହେବ ଦେଖା ହେଇନି।
ଆରେ ମା, ଏଇଟା ତ ବହୁତ ଭଲ କଥା, ଏଇଟା ତ ତୋ ନିଜ ଘର, ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଆସିପାରିବୁ, ହେଲା? ହେଲେ ଗୋଟେ କଥା ମା, ଆସିବା ପୂର୍ବରୁ ତୋ ବାପାଙ୍କୁ ନିଶ୍ଚୟ ଜଣେଇକି ଆସିବୁ।
ହ୍ୟାଲୋ, ହଁ ମମି, ପାପା ଘରେ ନଥିଲେ, କୁଆଡ଼େ ବାହାରକୁ ଯାଇଥିଲେ।
ଆ
ସେ ଏବେ ଆସିଲେ, ମୁଁ ତାଙ୍କ ସହିତ କଥା ହେଇକି ଆପଣଙ୍କୁ ଫୋନ୍ କରୁଛି।
ହଉ ମା।
ହଁ ପାପା, କ'ଣ ହେଇଛି? ତମେ ଏମିତି ଟେନସନରେ ଥିଲା ପରେ ଜଣାପଡ଼ୁଛ।
ତୁ ତ ଜାଣିଛୁ ରେ ମା, ବିଜନେସ୍ରେ ସେମିତି ସବୁବେଳେ ଟେନସନ୍ ଥାଏ। ସେ କିଛି ନୁହଁ।
ନା, ଏଇଟା ଜମା ବି ବିଜନେସ୍ର ଟେନସନ୍ ନୁହଁ। ପାପା ମୋତେ କିଛି କଥା ଲୁଚଉଛନ୍ତି। ୟାଙ୍କୁ ସେ ସିଦ୍ଧାର୍ଥ କିଛି କହିନି ତ? ଦୁନିଆ ଏପାଖ ସେପାଖ ହେବ ତ ହେଇଯାଉ, କିନ୍ତୁ ମୁଁ ତମର ଏ ପୁନର୍ଜନ୍ମର କାହାଣୀକୁ ଜମା ବି ବିଶ୍ୱାସ କରିବିନି। ମୁଁ ଆଜିକୁ ନେଇ ବଞ୍ଚିବାକୁ ବିଶ୍ୱାସ କରେ, ଆଉ ଆଜିର ବାସ୍ତବତା ହଉଛି ମୁଁ ହଉଛି ଅମରଙ୍କ ସ୍ତ୍ରୀ ତିଥି।
ସ୍ମୃତି ତୁମେ ଶ୍ରାବଣ ରାତି।
ତୁ
ତୋ ବିବେକ ଆଉ ତୋ ଅନ୍ତରାତ୍ମା।
ପୁଣି ଆସିଗଲୁ ମୋ କଟାଘାରେ ଚୂନ ଦେବାକୁ?
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ ଆସୁଛି ତୋ କଟା ଘାରେ ମଲମ ଲଗେଇବା ପାଇଁ, ତୋତେ ସେଇଟା ଚୂନ କାହିଁକି ଲାଗୁଛି?
ମୁଁ ତୋତେ ହାତ ଯୋଡ଼ୁଛି, ତୁ ଯା ଏଠୁ ପ୍ଲିଜ୍।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ତୋତେ ଗୋଟେ କଥା ବୁଝେଇ ଦେଇକି ଯିବି। ତୁ ଏବେ ନିଆଁ ସାଙ୍ଗରେ ଖେଳୁଛୁ, ଏ ଖେଳ ବନ୍ଦ କର। ଆଉ ଏଥିରେ ଖାଲି ତୋ ହାତ ଜଳିବନି, ବରଂ ତୋ ଅସ୍ତିତ୍ୱଟା ଜଳିକି ପାଉଁଶ ହେଇଯିବ।
ସେ ବାଜେ କଥା ବନ୍ଦ କର। ମୋତେ ଆସି ଉପଦେଶ ଦେବା ପାଇଁ ତୁ କିଏ?
ତୁ ଭଲ ଭାବରେ ଜାଣିଛୁ ମୁଁ କିଏ। ମୁଁ ତୋ ବିବେକ। ତୁ ଯେତେବେଳେ ଭୁଲ ବାଟରେ ପାଦ ଦଉ, ଭୁଲ କାମରେ ହାତ ଦଉ, ସେତେବେଳେ ତୋତେ ବାଟକୁ ଆଣିବା ମୋର ହେଉଛି ପ୍ରଥମ ଦାୟିତ୍ୱ।
ମୁଁ ହେଉଛି ସିଦ୍ଧାର୍ଥ ପଟ୍ଟନାୟକ, ଆଉ ଭୁଲ କୋଉଟା ଠିକ କୋଉଟା ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଆଉ ମୁଁ ଯୋଉଟା କରିବାକୁ ଯାଉଛି ସେଇଟା ମୁଁ ନିଶ୍ଚୟ କରିକି ରହିବି, ଆଉ ସେଥିପାଇଁ ମୋତେ କେହି ବି ଅଟକେଇ ପାରିବେନି, ତୁ ବି ନୁହଁ।
ଟିକିଲି, ତିଥି ଆସି ତାଙ୍କ ଘରେ ପହଞ୍ଚିଗଲାଣି। ସିଏ ମତେ କହିଲା ଏଠିକି ଆମ ଘରକୁ ଆସିବ ବୋଲି।
ହଁ ବୋଉ, ଭଗବାନ କରନ୍ତୁ ତିଥି ଆମ ଘରକୁ ଆସିବା ପାଇଁ ତାଙ୍କ ବାପା ହଁ କହିଦିଅନ୍ତୁ।
ହଁ କରିବା ପାଇଁ ତା ବାପା କିଏ? ସିଏ ହଁ କରନ୍ତୁ କି ନାଇଁ କରନ୍ତୁ, ହେଲେ ଏ ଘରେ ରହିବା ପାଇଁ ମୁଁ ତିଥିକୁ କେବେ ବି ଅନୁମତି ଦେବିନି।
ଦେଖ ମାମୁନି।
ବୋଉ, ତୁ ଚୁପ୍ ରହ ଆଉ ମତେ ମୋ କଥା କହିବାକୁ ଦେ। ଯଦି ତିଥି ଏ ଘରକୁ ଆସିବ, ତାହେଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ବୁଝିପାରିଲ ନା ସମସ୍ତେ?
ମାମୁନି।
ତିଥି, ତୁ ଯାଏ ଶୋଇନୁ ମା?
ବାପା, ମୁଁ ଶୋଇବାକୁ ଯାଉଥିଲି, କିନ୍ତୁ ଶୋଇବା ଆଗରୁ ଗୋଟେ ଜରୁରୀ ବିଷୟରେ ତମ ସହିତ କଥା ହେବାକୁ ଆସିଲି। କିଏ ଜାଣେ କାଲି ସକାଳେ ମୁଁ ଉଠିଲା ବେଳକୁ ତମେ ପୁଣି କେଉଁ ଜରୁରୀ କାମରେ ବାହାରି ଯାଇଥିବ କି ନାହିଁ।
ହଉ, ଠିକ୍ ଅଛି, କହ।
ମୁଁ କାଲି ସକାଳେ ମମି ଆଉ ଟିକିଲି ଅପାଙ୍କୁ ଦେଖା କରିବାକୁ ଯିବି।
ମୁଁ ତିଥିକୁ ସେମାନଙ୍କଠୁ ଦୂରେଇ ରଖିବା ପାଇଁ ଯେତେ ଚେଷ୍ଟା କରୁଛି, ତିଥି ସେତେ ସେତେ ସେମାନଙ୍କ ଆଡ଼କୁ ପାଖେଇ ଯାଉଛି।
ବାପା, କ'ଣ ଭାବୁଛ କୁହ, ମୁଁ ଆମ ଘରକୁ ଯିବି ତ?
ହଁ, ତୁ ଯାଇପାରୁ, କିନ୍ତୁ ମୁଁ ଚାହିଁବି ତୁ ନଗଲେ ଭଲ ହେବ।
ନଗଲେ ଭଲ ହେବ କାହିଁକି? କାରଣ କ'ଣ?
କାରଣ ହେଉଛି ମାମୁନି। ମୁଁ ଚାହେଁନି ତୁ ସେ କ୍ରିମିନାଲ ଝିଅର ସାମ୍ନାକୁ ଯା।
କ୍ରିମିନାଲ? ପୁଣି ମାମୁନି ଏମିତି କ'ଣ କଲେ? ତମେ ତାକୁ କ୍ରିମିନାଲ କାହିଁକି କହୁଛ?
ତୁ ଜାଣିନୁ ତିଥି, ଚିକୁର ନିର୍ବନ୍ଧ ଫଙ୍କସନରେ ମାମୁନି ଚିକୁ ଆଉ ତା ବାଗଦତ୍ତା ଉପରେ ଏସିଡ୍ ପକାଇଛି।
ତାହେଲେ ମମି ଏଇଥିପାଇଁ ଟେନସନରେ ଅଛନ୍ତି ଆଉ ମୋ ସାଙ୍ଗରେ ଏ ବିଷୟରେ କଥା ହେବାକୁ ଚାହୁଁଛନ୍ତି।
ନାଇଁ ନାଇଁ ମା, ତୁ ସେଠିକି ଯାଆନା। ମୁଁ ବରଂ ସରସ୍ୱତୀ ଦେବୀଙ୍କୁ ଗାଡ଼ି ପଠେଇ ଏଠିକି ଡକେଇ ଆଣିବି। ତୁ ତାଙ୍କ ସାଙ୍ଗରେ ଯାହା ଦରକାର ଏଇଠି କଥା ହେଇଯିବୁ।
ମାମୁନି ନାନୀ ଏମିତି କାହିଁକି କଲେ?
ମାରେ, ତୋର କ'ଣ ହେଇଛି? ଶୁଣିଲି ତୁ ସକାଳେ ଚା ବି ପିଇନୁ।
ମାମୁଁ, କାଲି ବାପାଙ୍କଠୁ ଶୁଣିଲି ମାମୁନି ନାନୀ ସେ ଚିକୁଙ୍କ ଏନଗେଜମେଣ୍ଟ ପାର୍ଟିକୁ ଯାଇ ସେଠି ତାଙ୍କ ଉପରେ ଆଉ ତାଙ୍କ ଭାବି ସ୍ତ୍ରୀଙ୍କ ଉପରେ ଏସିଡ୍ ଫୋପାଡ଼ିଛନ୍ତି।
ତାହେଲେ ତ ଏଇଟା ପୋଲିସ କେସ୍ ହେଇଯିବ।
ମାମୁଁ, ପ୍ଲିଜ୍ ଆପଣ ଟିକେ ଲୋକାଲ ପୋଲିସ ଷ୍ଟେସନକୁ ଫୋନ୍ କରି ଏସବୁ କେସ୍ର ଟିକେ ଡିଟେଲ୍ସ ବୁଝନ୍ତୁ ନା, ଆଉ ସେମାନେ ମାମୁନି ନାନୀଙ୍କ ଉପରେ କେଉଁ ପ୍ରକାର ଚାର୍ଜ କରିଛନ୍ତି ସେଇଟା ବି ଟିକେ ବୁଝନ୍ତୁ।
ତୁ ବ୍ୟସ୍ତ ହନା ମା, ମୁଁ ହ୍ୟାଣ୍ଡେଲ୍ କରିବି। ତୁ ଜଳଖିଆ କର, ଚାହା ପି। ତୁ ବୋଧେ ଫ୍ରେଶ୍ ହେଇନୁ ନା ମା? ତୁ ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଜଳଖିଆ ପଠାଉଛି।
ଦେବୁ?
ହଁ ଭାଇନା।
ହଁ, ମୁଁ ଅଫିସ୍ ଯାଉଛି, ତମେ ଘରେ ଅଛ ତ?
ହଁ ଭାଇନା, ମୁଁ ଏବେ ତ ଅଛି, ଆଉ ଟିକେ ପରେ ଗୋଟେ କେସ୍ ମ୍ୟାଟର ମୋତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ହଁ ବାବା, ତ ମୁଁ ବହୁତ ଶୀଘ୍ର ଫେରି ଆସିବି।
ହଉ, ଠିକ୍ ଅଛି।
ମାମୁଁ, ବାପା।
ଭାଇନା ଏ ସାଙ୍ଗେ ସାଙ୍ଗେ ଅଫିସ ପଳେଇଲେ। ମାରେ, ମୁଁ ବି ତୋରି କାମରେ ବାହାରୁଛି, ଥାନାକୁ ଯାଇ ବୁଝିବି ମାମୁନି କେସ୍ଟା କେଉଁ ଅବସ୍ଥାରେ ଅଛି।
ମାମୁଁ, ଆପଣ ଯାହା ବି ଜାଣିବେ ମୋତେ ସାଙ୍ଗେ ସାଙ୍ଗେ ଟିକେ ଫୋନ୍ କରିକି ଜଣାଇବେ।
ହଁ, ନିଶ୍ଚୟ ନିଶ୍ଚୟ।
ମା।
ହଁ।
ଆପଣଙ୍କ ଶାଶୁ ମା ଆସିଛନ୍ତି।
ମମି, ଟିକିଲି ବାପା।
ହେଲା ମା, ହେଲା। ବୁଢ଼ୀଟି ଏଇଟା। କେମିତି ଅଛୁ?
ଭଲ ଅଛି। ଟିକିଲି ବାପା, କେମିତି ଅଛୁ ବାପା?
ତମ ସାମ୍ନାରେ ତ ଅଛି, ଦେଖୁଛ, ବହୁତ ବଢ଼ିଆ।
ଆଉ ମାମୁଁ ନାନୀ ସେ କେମିତି ଅଛନ୍ତି? ମମି, ଆପଣ କାନ୍ଦନ୍ତୁନି ମମି। ଆପଣଙ୍କ ତିଥି ବଞ୍ଚିଛି ମମି, ଆପଣଙ୍କର କିଛି ଅସୁବିଧା ହବନି। ମୁଁ ମାମୁଁ ନାନୀଙ୍କ କେସ୍ ବିଷୟରେ ବାପାଙ୍କଠୁ ଶୁଣି ସାରିଛି, ଆଉ ମୁଁ ମାମୁଁଙ୍କୁ ଥାନାକୁ ପଠେଇଛି।
ଆମେ ଆସିଲା ବେଳେ ଦେଖିଲୁ ସେ ତରତର ହେଇ କୁଆଡ଼େ ବାହାରିଗଲେ।
ମାମୁଁ ଯାଇଛନ୍ତି ମାନେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ଆଉ କିଛି ଠିକ୍ ହେଇପାରିବନି ଲୋ ମା, କିଛି ଠିକ୍ ହେଇପାରିବନି।
ଆପଣ ଏମିତି କାହିଁକି କହୁଛନ୍ତି?
କାହିଁକି ନା ମାମୁନି ଏବେ ତାର ସବୁ ସୀମା ଟପି ଯାଇଛି।
ସବୁ ସୀମା ଟପି ଯାଇଛି ମାନେ ମୁଁ ବୁଝିପାରିଲିନି।
ମାମୁନି ଏବେ ମା ହେବାକୁ ଯାଉଛି।
ତିଥି, ତିଥି, କ'ଣ ହେଲା ତମର?
ନାଇଁ, କିଛି ନାହିଁ। ଆଚ୍ଛା, ଏ କଥା ଜାଣିଲା ପରେ ମାମୁଁ ନାନୀ?
ଆମେ ଏଯାଏଁ ତାଙ୍କୁ ଏ ବିଷୟରେ କିଛି ଜଣେଇନୁ।
ଏବେ ଆମେ ସବୁ କ'ଣ କରିବୁ ନିଜେ ବି ଜାଣିପାରୁନୁ।
କିଛି ତ ଗୋଟେ କରିବାକୁ ପଡ଼ିବ। ଏବେ ଆମ ହାତରେ ଦୁଇଟା ବିକଳ୍ପ ଅଛି। ସମସ୍ତଙ୍କୁ ଲୁଚେଇ ମାମୁନିଙ୍କ ଗର୍ଭ ନଷ୍ଟ କରିବା, ନାହିଁ ତ ଚିକୁଙ୍କ ସହିତ ତାଙ୍କର ବାହାଘର।
ଏ ଦୁଇଟା ଯାକ କଥାରୁ ମୋତେ କୋଉଟା ବି ଠିକ୍ ଲାଗୁନି। ନା ଆମେ ତାଙ୍କ ଗର୍ଭ ନଷ୍ଟ କରିପାରିବା, ନା ଆମେ ତାଙ୍କୁ ସେ ଚିକୁ ସହିତ ବାହାଘର କରିପାରିବା।
ଆମେ ତ ଏବେ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଇଛି।
ଠିକ କହିଛୁ ମା, ସତରେ ଏଇଟା ଗୋଟେ ବଡ଼ ଧର୍ମ ସଙ୍କଟ। ଗୋଟେ ନିଷ୍ପାପ ଛୁଆ ଏ ଦୁନିଆ ଦେଖିବା ଆଗରୁ ଆମେ ତାକୁ କେମିତି ମାରିଦେବା? ଭଗବାନ ତାକୁ ଜୀବନ ଦେଇଛନ୍ତି, ଆଉ ଆମମାନେ ତାକୁ ମାରିବାକୁ କିଏ? ତା ଛଡ଼ା ସେ ବଦମାସ ଚିକୁ ବାବଦରେ ସବୁ କିଛି ଜାଣିବା ପରେ ଜାଣି ଶୁଣି ମାମୁନିକୁ ତା ସହିତ ବାହା ଦେବାଟା ଆଉ ଗୋଟେ ବଡ଼ ପାପ ହେଇଯିବ।
ମମି, ଆପଣ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଏ ବାବଦରେ ଚିନ୍ତା କରିକି ଆପଣଙ୍କୁ ନିଶ୍ଚୟ ଜଣେଇବି।
ଦେଖ, ତୋର ଯାହା କରିବା କଥା ଶୀଘ୍ର କର, କାହିଁକି ନା ମାମୁନି ଏବେ କାହା କଥା ଶୁଣିବାକୁ ରାଜି ନୁହଁ। ଆଉ ସିଏ ଯେତେବେଳେ ଜାଣିବ ଯେ ସିଏ ମା ହେବାକୁ ଯାଉଛି ବୋଲି, ତାହେଲେ ସେ ସତ ସତିକା ପାଗଳି ହେଇଯିବ।
ନାଇଁ ନାଇଁ ମମି, ବ୍ୟସ୍ତ ହୁଅନ୍ତୁନି, ଯାହା କରିବା କଥା ମୁଁ ବହୁତ ଶୀଘ୍ର କରିବି।
ଆଚ୍ଛା ତିଥି, ଆମକୁ ଏବେ ଯିବାକୁ ପଡ଼ିବ। ବାପାଙ୍କୁ ଆମେ ମାମୁନିଙ୍କ ପାଖରେ ଏକା ଛାଡ଼ିକି ଆସିଛୁ। ମାମୁନି ଆଉ ବାପାଙ୍କର ଏବେ କିଛି ଦିନ ହେବ ଜମା ବି ଭଲ ପଡ଼ୁନି। ତାଙ୍କ ଭିତରେ କେତେବେଳେ ଯେ କ'ଣ ହେବ କିଛି କହି ହେଉନି।
ହଁ ତିଥି, ଏବେ ତ ବାପା ପୁରା ବଦଳି ଯାଇଛନ୍ତି, ଭଲ ଲୋକଟି ହେଇଯାଇଛନ୍ତି, କିନ୍ତୁ ମାମୁନି ତା ଉପରେ ଜମାରୁ ଭରସା ନାହିଁ କି ବିଶ୍ୱାସ ନାହିଁ। ସିଏ କେତେବେଳେ କ'ଣ ଯେ କରି ବସିବ। ଆମେ ଏବେ ଆସୁଛୁ ମା।
ଆମେ
ହେଲା, ଭଗବାନ ତୋର ମଙ୍ଗଳ କରନ୍ତୁ, ସବୁବେଳେ ଏମିତି ଖୁସିରେ ଥା। ଆସୁଛୁ ମା, ଆ ଟିକେ ବି।
ଦେବୀ ମା, ଆମକୁ ଏ ଧର୍ମ ସଙ୍କଟରୁ ଉଦ୍ଧାର କର ମା, ଉଦ୍ଧାର କର ଆମକୁ। ହ୍ୟାଲୋ ମାମୁଁ, ଥାନାରୁ କିଛି ଖବର ପାଇଲେ କି? କେସ୍ଟା କ'ଣ?
ନାଇଁ ରେ ମା, ମୁଁ ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ମୁଁ କଥା ହେଇକି ତୋତେ ଫୋନ୍ କରିବି, ହେଲା?
ଶୁଣନ୍ତୁ ମାମୁଁ, ଆପଣ ଫୋନ୍ କରନ୍ତୁନି, ଗୋଟେ କାମ କରନ୍ତୁ, କଥା ହେଇସାରିବା ପରେ ଆପଣ ଡାଇରେକ୍ଟ ଘରକୁ ପଳେଇ ଆସନ୍ତୁ, କାହିଁକି ନା ମୋତେ ଆଉ ଗୋଟେ ସିରିୟସ୍ ମ୍ୟାଟରକୁ ନେଇ ଆପଣଙ୍କ ସହିତ ଅର୍ଜେଣ୍ଟ କଥା ହେବାର ଅଛି।
ମାନେ ପୁଣି କିଛି ଅସୁବିଧା ହେଲା କି?
ନା ନାଇଁ ମାମୁଁ, ସେମିତି କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆରାମସେ କାମ ସାରନ୍ତୁ, କାମ ସାରିକି ଘରକୁ ଫେରନ୍ତୁ, ତାପରେ ଆମେ ବସିକି କଥା ହେବା।
ହଉ, ଠିକ୍ ଅଛି।
ଆରେ ଦେବବାବୁ, ଆପଣ?
ନମସ୍କାର।
କୁହନ୍ତୁ, ଆମ ପାଖରେ କ'ଣ କାମ ପଡ଼ିଲା?
ଆକ୍ଚୁଆଲି କଥା କ'ଣ କି ଅଫିସର, ମୁଁ ସେ ମାମୁନି ମହାନ୍ତିର କେସ୍ ଡିଟେଲ୍ସ ବିଷୟରେ ବୁଝିବାକୁ ଆସୁଛି। ଆକ୍ଚୁଆଲି ସେ ତାପରେ କେଉଁ କେଉଁ ଚାର୍ଜେସ୍ ଅଛି କହିଲେ?
ସେ ଝିଅଟା ଚିକୁ ବୋଲି ଗୋଟେ ଟୋକାର ଏନଗେଜମେଣ୍ଟ ପାର୍ଟିକୁ ଯାଇ ସମସ୍ତଙ୍କ ଆଗରେ ତା ହାତରେ ଏସିଡ୍ ପକାଇ ଦେଇଛି। ସେତେବେଳେ ଯେଉଁ ଝିଅ ସାଙ୍ଗରେ ଚିକୁର ଏନଗେଜମେଣ୍ଟ ହେଉଥିଲା, ତା ଆଙ୍ଗୁଠି ବି ଏସିଡ୍ ପଡ଼ି ପୋଡ଼ିଯାଇଛି।
ଆଚ୍ଛା, ଚିକୁ ଆଉ ସେ ଝିଅର ଇଞ୍ଜୁରି କେତେ ହେଇଛି?
ମାଇନର ଇଞ୍ଜୁରି କହିପାରନ୍ତି। ଚିକୁର ଟିକେ ଅଧିକା ହେଇଛି, କିନ୍ତୁ ସେ ଝିଅର ବହୁତ କମ୍। କିନ୍ତୁ ଆପଣଙ୍କ ଭଳି ଓକିଲ ସେ ମାମୁନି ମହାନ୍ତିର କେସ୍କୁ ଟେକଅପ୍ କରିଛନ୍ତି, ଏକଥା ଶୁଣି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ମାମୁନି ମହାନ୍ତି ଆପଣଙ୍କ ପାଇଁ ଗୋଟେ ସାଧାରଣ ଝିଅ ହେଇପାରିଥାଏ, କିନ୍ତୁ ସେ ହେଉଛି ମୋ ଭାଣିଜୀର ନଣନ୍ଦ।
ସାର୍, ବୁଝିଗଲି, ନିକଟ ସମ୍ପର୍କୀୟ ଯେତେବେଳେ ଆପଣଙ୍କୁ ତ କିଛି ନା କିଛି କରିବାକୁ ପଡ଼ିବ। କିନ୍ତୁ ସାର୍, ଆମକୁ ବି ତ ଆମ ଡ୍ୟୁଟି କରିବାକୁ ପଡ଼ିବ ନା, ଭାବୁଛି ବୁଝିପାରୁଥିବେ।
ମୁଁ ବୁଝିପାରୁଛି। ମୁଁ ତାହେଲେ ଏବେ ଆସୁଛି, ଆମେ ଏ ବିଷୟରେ ପରେ କଥା ହେବା।
ଓକେ।
ପ୍ରପରଲି ଇନଭେଷ୍ଟିଗେସନ୍ କରିକି ମୋତେ କୁହ, ବିଷ୍ଣୁପ୍ରସାଦଙ୍କର କ'ଣ କ'ଣ ସେ ବିଜନେସ୍ ଅଛି, କେଉଁଠି କେଉଁଠି ସେ ଇନଭେଷ୍ଟମେଣ୍ଟ କରିଛନ୍ତି, ଟୋଟାଲି ତାଙ୍କର କେତେ ସମ୍ପତ୍ତି ଅଛି, ଆଉ ତାଙ୍କ କମ୍ପାନୀର ସେୟାର ହୋଲ୍ଡର ମାନେ ସବୁ କିଏ। 24 ଘଣ୍ଟା ଭିତରେ ମୋତେ ପୁରା ରିପୋର୍ଟ ଦରକାର। Got it? Good.
Sir, ମୋତେ ଆପଣ ଡାକିଲେ?
ହଁ, ତମକୁ ମୋ ପାଇଁ ଆଜି ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ସାର୍।
ଖବର ନିଅ, ତିଥି ଆଉ ଅମର ଫ୍ୟାମିଲିର କିଏ କିଏ ସବୁ ବିରୋଧୀ ଅଛନ୍ତି, ଏମିତି କିଏ କିଏ ଅଛନ୍ତି ଯିଏ ସେମାନଙ୍କର କ୍ଷତି କରିବାକୁ ଚାହୁଁଛନ୍ତି।
ସାର୍, ଆମର ଏସବୁ ଜାଣିବା କ'ଣ ଦରକାର?
ତମକୁ ପ୍ରଶ୍ନ ପଚାରିବା ପାଇଁ ମୁଁ ପଇସା ଦଉନି। ଯେତିକି କହିଲି ସେତିକି ଚୁପଚାପ କର।
ସରି ସାର୍, ଆପଣ ଯାହା କହିଲେ ମୁଁ ସେୟା କରିବି।
ତିଥି, ଏଥର ମୁଁ ଦେଖିବି ତମେ ମୋତେ ନା କେମିତି କରିବ।